ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳं ସର୍ବଧି ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁं ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମୀଶं ସ୍ୱଜନ ପରିବୃतं ବ୍ରହ୍ମଦାରୁଂ ସ୍ମରାମି। ଗୁରୁ ଗୋବିନ୍ଦଙ୍କ ଚରଣ ତଳେ ପ୍ରଣତି ଅର୍ପଣ କରି ଆଜି ମୁଁ ରବୀନ୍ଦ୍ର ନାରାୟଣ ମିଶ୍ର ଦିବ୍ୟ କଥାମୃତରେ ଯେଉଁ ପ୍ରସଙ୍ଗଟି ଉପସ୍ଥାପନ କରିବାକୁ ଯାଉଛି ଆପଣମାନଙ୍କ ଆଗରେ, ତାର ଶୀର୍ଷକ ହେଉଛି
ଲୋକ ଦେଖାଣିଆ ଧର୍ମ। ଆମେମାନେ ଯେତେବେଳେ ପୂଜା କରୁ ବା ମନ୍ଦିରକୁ ଯାଉ ବା କୌଣସି ଧର୍ମ ଅନୁଷ୍ଠାନରେ ଯାଇକି ବସି ପ୍ରବଚନ କଥା ପ୍ରବଚନ ଶୁଣୁ, ସେତେବେଳେ ଆମର ସେ କାର୍ଯ୍ୟଗୁଡ଼ିକ ଲୋକ ଦେଖାଣିଆ। ଆମର ପ୍ରକୃତରେ ଆମର ଧର୍ମରେ ଆମେ ପ୍ରକୃତରେ ଧାର୍ମିକ ନୁହଁ। ଆମେ ଲୋକମାନେ ଦେଖନ୍ତୁ ଆମେ କେତେ ଧାର୍ମିକ, ତେଣୁ ଦେଖେଇ ହେବା ପାଇଁ ଲୋକ ଦେଖାଣିଆ ଧର୍ମ ଆଚରଣ କରୁ। ଏ ବିଷୟରେ ଗୋଟିଏ ସୁନ୍ଦର କଥା ଅଛି। ଥରେ ମା ପାର୍ବତୀ ଶିବଙ୍କୁ ପଚାରିଲେ, ସଂସାରରେ ଏତେ ଲୋକ ଅଛନ୍ତି, ସମସ୍ତେ ଧର୍ମ କର୍ମ କରୁଛନ୍ତି, ହେଲେ ସମସ୍ତେ ଦୁଃଖରେ କେମିତି ରହିଛନ୍ତି? ଶିବ କହିଲେ, ପାର୍ବତୀ, ତୁମେ ଜାଣିନା ଲୋକମାନେ କେମିତି, କେତେ ଧାର୍ମିକ ଲୋକମାନେ ଜାଣିନା, ତୁମେ ଜାଣିନା, ଆସ ତୁମେ ଦେଖିବା। ଏହା କହି ଶିବ କ'ଣ କଲେ, ନିଜକୁ ଗୋଟେ କୁଷ୍ଠ ରୋଗୀ କରିଦେଲେ। ସେ ନିଜେ କୁଷ୍ଠରୋଗୀ ଆଉ ପାର୍ବତୀ ଭାରି ସୁନ୍ଦରୀ ହେଇକି ରହିଲେ। ସେ ସୁନ୍ଦରୀ କ'ଣ କରିଛନ୍ତି ନା, ଗୋଟେ ଜାଗାରେ ଧର୍ମ ଗୋଟେ ମନ୍ଦିର ଅଛି, ମନ୍ଦିରକୁ ଲୋକମାନେ ଯାଉଛନ୍ତି। ଲୋକମାନେ ଯାଇକିରି କ'ଣ କରୁଛନ୍ତି ନା, ମୁଣ୍ଡିଆ ମାରୁଛନ୍ତି, ଠାକୁର ଦୀପ ଦେଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଆସୁଛନ୍ତି। ସେଇ ଲୋକମାନେ ଏଇ ବାଟ ଯେଉଁ ବାଟ ଦେଇ ଯାଉଥିଲେ, ସେଠି ବସିଥିଲେ, ମା ବସିଥିଲେ, ଅତି ସୁନ୍ଦରୀ ବସିଛନ୍ତି ଏବଂ ତା ପାଖରେ ବସିଛନ୍ତି କିଏ? ଶିବ, ଯାହାକୁ କୁଷ୍ଠରୋଗ ହେଇଛି। ସବୁ ଲୋକ ଦେଖିକିରି କ'ଣ କରିଥାନ୍ତି, ସେ ମାଆଙ୍କ ଆଡ଼କୁ ଚାହିଁଥାନ୍ତି। ମା ତ ସୁନ୍ଦର ଥିଲେ। ତାପରେ କାହାକୁ କିଏ କେତେ ଗୋଟେ ଗୋଟେ ପଇସା ପକେଇ ଦେଉଥାନ୍ତି, ଅଧିକାଂଶ ପଇସା ପକାଉଥାନ୍ତି ମାଆଙ୍କୁ ଦେଖିକିରି। ଏବଂ ଆଉ କେତେ ଜଣ ମଧ୍ୟ କହିଲେ, ମା ତୁମେ ଯେତେ ସୁନ୍ଦରୀ, ଏ କୁଷ୍ଠରୋଗୀଟା ପାଖରେ କାହିଁ ପଡ଼ୁଛ? ତୁମେ ଯାଅ ସଂସାର କର, ୟା ପାଖରେ କାହିଁ ପଡ଼ୁଛି, ୟା ଜୀବନ ତୁମ ନଷ୍ଟ ହେଇଯାଉଛି। ଇଏ ଉପଦେଶ ମଧ୍ୟ ଦେଇକିରି ଯାଆନ୍ତି। ଏଇ ସମୟରେ ଏଇ ପ୍ରକାର ଦିନ ଯାକ ସେ ଯେତେବେଳେ ବସିଥିଲେ, ଦିନରୁ ବସିଥିଲେ, ଦିନ ଥିଲାବେଳେ ରାତି ଅଧ ହେଇଗଲା, ଲୋକ ଯାଉଛନ୍ତି ମନ୍ଦିରକୁ, କିନ୍ତୁ ଏମିତି ଭାବରେ ଅଳ୍ପ କିଛି ପଇସା ପକାଉଛନ୍ତି, କିନ୍ତୁ କାହାର କେହି ଜଣେ ତାଙ୍କର ପ୍ରକୃତ ଭକ୍ତି, ପ୍ରକୃତ ଇଏ କିଛି ଦେଖାଉନାହାନ୍ତି। ଏହି ସମୟରେ ରାତିର ଶେଷ ପହରକୁ ଜଣେ ଲୋକ ଆସି ପହଞ୍ଚିଲା। ଲୋକ ପହଞ୍ଚିକିରି ମାଆଙ୍କୁ ଦେଖିଲା, କହିଲା, ମା ଏତେ କଷ୍ଟ କରି ବସିଛ, ଏତେ ରାତି ହେଲାଣି, ଆଉ କିଛି ତ ଖାଇନଥିବ। ଏହା କହି ସେ କହିଲା, ମୁଁ କିଛି ଖାଦ୍ୟ ଆଣିଛି, ଫଳ କିଛି ଆଣିଛି, ଆସ ସାଙ୍ଗ ହୋଇ ଖାଇବା, ଆଉ କିଛି ଖାଇନଥିବ ସବୁ। ସାଙ୍ଗେ ସାଙ୍ଗେ ସେ କ'ଣ କଲା ନା, ସେ କୁଷ୍ଠରୋଗୀ ଯିଏ ତାକୁ ଦେଲା, ମାଆଙ୍କୁ ଦେଲା, କହିଲା ଆପଣମାନେ ଖାଇସାରିଲେ ଯାହା ବଳିବ ମୁଁ ତାକୁ ଖାଇବି। ସେ ତାକୁ ଦୁଇ ଜଣଙ୍କୁ ଦେଲା ପରେ ସେମାନେ ଭୁରି ଭୋଜନ କଲେ। ସେମାନେ ଖାଇସାରିଲା ପରେ ଲୋକ ତାକୁ ମୁଣ୍ଡିଆ ମାରିକିରି ମନ୍ଦିରକୁ ଗଲା, ମନ୍ଦିରରୁ ଫେରି ଆସିଲା। ସେ ମନ୍ଦିରକୁ ଯିବା ପରେ ଶିବ କହିଲେ, ପାର୍ବତୀ ଦେଖିଲ କେତେ ଲୋକ ଦେଖିକିରି ଗଲେ, ଆମକୁ କ'ଣ କଲେ, କିଏ ପଇସା ମୋ ରୂପ ଦେଖିକିରି ପଇସା ପତ୍ର ଦେଇକିରି ଗଲେ, କାହାରି ହୃଦୟରେ ଦୟା ଧର୍ମ ନାହିଁ। କିନ୍ତୁ ଏଇ ଲୋକ ଯିଏକି ଆସି ଦେଖିଲା ଯେ ଆମେ ଇଏ ଅବସ୍ଥାରେ ପଡ଼ିଛେ, ସାଙ୍ଗେ ସାଙ୍ଗେ ତା ଆଣିଥିଲା ଖାଦ୍ୟ ତାକୁ ଅର୍ପଣ କଲା। ପର ଦୁଃଖରେ ଦୁଃଖୀ ହେଲେ କେମିତି ହେବ? ସାଙ୍ଗେ ସାଙ୍ଗେ ସେ ଆମକୁ ତା ଖାଦ୍ୟ ଅର୍ପଣ କରି ଆମକୁ ଖାଇବାକୁ ଦେଲା, କେତେ ସ୍ନେହ କଲା। ୟାର ଯେଉଁ ଏଇ ଯେଉଁ ଅସଲ ଇଏ ଲୋକ ଦେଖାଣିଆ ଧର୍ମ ନୁହଁ, ତା ଧର୍ମ ହେଉଛି ଅସଲ ଧର୍ମ, ପବିତ୍ରତାର ସହିତ ସେ ଆମକୁ ସାହାଯ୍ୟ କରିଥିଲା।
କେବଳ ସେତିକି ନୁହେଁ, ସେ ମଧ୍ୟ ପ୍ରଶଂସା କରି କହିଥିଲା ଯେ ଯାହା ସ୍ୱାମୀ ତୁମର କୁଷ୍ଠରୋଗୀ ହେଲେ ମଧ୍ୟ ତୁମେ ମାଆଙ୍କର ସେବା କରୁଛ, ଏତେ ତୁମେ ମା ତୁମର ଜୀବନ ଧନ୍ୟ। ଏହାକେ ମାଆଙ୍କୁ ସେ ପ୍ରଶଂସା କଲା, ମାଆଙ୍କୁ ପ୍ରଣାମ କଲା ଏବଂ କୁଷ୍ଠରୋଗୀ ଯିଏକି ଶିବ କୁଷ୍ଠରୋଗୀ ହେଇଥିଲେ ତାଙ୍କୁ ପ୍ରଣାମ କରି ସେଠୁ ବିଦାୟ ନେଲା। ଏଇ କଥାର ତାତ୍ପର୍ଯ୍ୟ ହେଉଛି ଯେ ଆମେମାନେ ଲୋକ ଦେଖାଣିଆ ଧର୍ମ କରିବା ଉଚିତ ନୁହଁ। କାରଣ ଶିବ ସେଦିନ ପାର୍ବତୀଙ୍କୁ କହିଥିଲେ, ଦେଖ ଆମେ ଦିନରୁ ବସିଲେଣି, ରାତି ଅଧ ହେଇଗଲାଣି, କିନ୍ତୁ ଗୋଟିଏ ସଚ୍ଚା ଭକ୍ତ ଆମେ ଦେଖିଲେନି। ସମସ୍ତେ ଯାଉଛନ୍ତି ତୁମ ରୂପକୁ ଦେଖି ଯାଉଛନ୍ତି, ମନ୍ଦିରକୁ ଯାଉଛନ୍ତି, ଦୀପ ଦୀପ ଯାଉଛନ୍ତି, କିନ୍ତୁ କହୁଛନ୍ତି ଭକ୍ତି ନାହିଁ। ତେଣୁ ଭକ୍ତିର ସହିତ, ନିଷ୍ଠାର ସହିତ ଲୋକ ଦେଖାଣିଆ ଧର୍ମ ନକରି ଆମେ ଯଦି ପ୍ରକୃତ ଧର୍ମ କରିବା, ପ୍ରକୃତରେ ସେବା କରିବା, ଲୋକଙ୍କ ସେବା କରିବା, ଦୀନ ଦୁଃଖୀକୁ ଦେଖିବା, ବାହ୍ୟ ସ୍ମୃତିରେ, ବାହ୍ୟ ଯେଉଁ ସୌନ୍ଦର୍ଯ୍ୟରେ ମାତି ନଯିବା, ତାହେଲେ ଆମ ଜୀବନ ଧନ୍ୟ ହେବ। ଏଇ କଥାଟି ଆପଣଙ୍କ ଆଗରେ ପରିବେଷଣ କରି ମୁଁ ଆଜି ଦିନକୁ ଧନ୍ୟ ମଣୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।